ଜୟପୁରରେ ବିଭିନ୍ନ ପୀଠରେ ମାଙ୍କ ମହାଷ୍ଟମୀ ପୂଜା ଚାଲିଥିବା ବେଳେ ମଣ୍ଡପ ଗୁଡ଼ିକରେ ଚାଲିଛି ମହାସପ୍ତମୀ ପୂଜା। ଶ୍ରଦ୍ଧାଳୁଙ୍କୁ ଦର୍ଶନ ବାରଣ କରାଯାଇଥିବା ବେଳେ ରୀତିନୀତିରେ ମାଙ୍କର ପୂଜା ଚାଲିଛି। ଏଥର ଗାନ୍ଧୀ ଛକ ପୂଜା କମିଟିରେ କେମିତି ପୂଜା ହେଉଛି ଏବଂ ସେଠି ମାହୋଲ କେମିତି ରହିଛି, ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ପଦ୍ମନାଭ ହୋତା ସିଧାସଳଖ ଜୟପୁରରୁ। ଏବଂ ପଦ୍ମନାଭ, ଇଏ ଗୋଟେ ବଡ଼ କଥା, ଯେତେବେଳେ ମହାଷ୍ଟମୀ ଯେତେବେଳେ ପୀଠ ଗୁଡ଼ିକରେ ହେଉଛି ଏବଂ ମହାସପ୍ତମୀ ଯଦି କୁହାଯାଇପାରିବ ମୃଣ୍ମୟ ମୂର୍ତ୍ତି ଗୁଡ଼ିକରେ ଚାଲିଛି, ସେତେବେଳେ ଶ୍ରଦ୍ଧାଳୁମାନେ କିନ୍ତୁ ଦର୍ଶନ ପାଇଁ ଯାଇପାରୁନାହାନ୍ତି। ଇଏ ସବୁଠାରୁ ଦୁଃଖ କଥା, କିନ୍ତୁ ରୀତିନୀତି ସହକାରେ ପୂଜା ହେଉଛି ଏକଥା କୁହାଯାଉଛି। ଜୟପୁର କଥା ଯଦି କୁହାଯାଇପାରିବ, ଆପଣ ଗାନ୍ଧୀ ଛକ ପୂଜା କମିଟି ଆଗରେ ଠିଆ ହେଇଛନ୍ତି, ଏଠି କିଭଳି ଭାବରେ ପୂଜା କରାଯାଉଛି? କାରଣ ଆଜି ମାଙ୍କର ଚକ୍ଷୁଦାନ କରାଯିବାର ଅଛି, ନବପତ୍ରିକା ଆଜି ପୂଜା ହୁଏ, ବହୁତ କିଛି ରହିଛି ଗୁରୁତ୍ୱପୂର୍ଣ୍ଣ ବିଧି ଯୋଉଟା କୁହନ୍ତି ମାଙ୍କର ବିଧିବଦ୍ଧ ଭାବରେ ପୂଜା କରିବାର କଥା। ତେଣୁ ସେଠି କିଭଳି ପରିବେଶ ରହିଛି ଏବଂ ସେ ଉତ୍ସାହ କୋଉଠି ନା କୋଉଠି ଦେଖିବାକୁ ପାଉଛନ୍ତି ଆପଣ ଜୟପୁରରେ?
ଦେଖନ୍ତୁ ଇତିଶ୍ରୀ, ପ୍ରଥମେ ତ କହି ରଖିବା ପାଇଁ ଚାହିଁବି, ଲୋକଙ୍କ ମନରେ ଉତ୍ସାହ ଥିଲେ ମଧ୍ୟ ଯେପରି ଭାବରେ କରୋନା କଟକଣା ଏବଂ କୋଭିଡ଼ ଗାଇଡ଼ଲାଇନ୍ ଜାରି କରିଦିଆଯାଇଛି, ତେଣୁ ସମସ୍ତ ଯେଉଁମାନେ ରହିଛନ୍ତି ଶ୍ରଦ୍ଧାଳୁ ସେମାନେ ଘରେ ରହିବା ପାଇଁ ବାଧ୍ୟ ହେଉଛନ୍ତି। ସେମାନେ ଚାହିଁକିରି ମଧ୍ୟ ମନ୍ଦିର ଏବଂ ମଣ୍ଡପ ମୁହାଁ ସେମାନେ ହୋଇପାରୁନାହାନ୍ତି। ଆଉ ଯେଉଁ ଗାନ୍ଧୀ ଛକ ଯେଉଁ ପୂଜା ମଣ୍ଡପ କଥା ମୁଁ କହୁଛି, ଏଇଟା ଯେଉଁ ପୂଜା ଯେଉଁ କରାଯାଉଛି ବ୍ୟବସାୟିକମାନଙ୍କ ତରଫରୁ ଏଠାରେ ସବୁବେଳେ ବଡ଼ ଧରଣର ପୂଜା ହେଇଥାଏ, ଜାକଜମକରେ ଏବଂ ରଙ୍ଗୀନ ଆଲୋକମାଳା ସହିତ ବଡ଼ ସୁଉଚ୍ଚ ତୋରଣ ମଧ୍ୟ ଥାଏ ଏବଂ ପୂଜା ଅର୍ଚ୍ଚନା କରାଯାଇଥାଏ। କିନ୍ତୁ ଏ ବର୍ଷ ସେମିତି ଦେଖିବାକୁ ମିଳୁନି। ଆଉ ଏଠି ମୃଣ୍ମୟୀ ମୂର୍ତ୍ତି ମାଆଙ୍କର ପୂଜା ପାଉଛନ୍ତି, ଆପଣ ଦେଖୁଛନ୍ତି। ଆଉ ସିଧାସଳଖ ଆମେ ଦେଖାଉଛୁ ଜୟପୁରର ଯେଉଁ ରହିଛି ଗାନ୍ଧୀ ଛକର ଯେଉଁ ରହିଛି ପୂଜା ମଣ୍ଡପରେ ଆମେ ସିଧାସଳଖ ଦୃଶ୍ୟ ଦେଖୁଛୁ। ଆମେ ବିଗତ ବର୍ଷ ଗୁଡ଼ିକରେ ଦେଖିଛେ ଏଠି କିପରି ଭାବରେ ଦିଆସିଲି କାଠିରେ କେତେବେଳେ ମାଆଙ୍କର ମୃଣ୍ମୟୀ ମୂର୍ତ୍ତି କରାଯାଇଛି, ତ କେତେବେଳେ ଶଙ୍ଖ ଏବଂ ଶାମୁକାରେ ମଧ୍ୟ ମାଆଙ୍କର ମୂର୍ତ୍ତି କରାଯିବା ସହିତ ସୁଉଚ୍ଚ ତୋରଣ ଏବଂ ରଙ୍ଗୀନ ଆଲୋକମାଳାରେ ଝଲସୁଥାଏ। ଯେହେତୁ ଦର୍ଶକଙ୍କୁ ବାରଣ କରାଯାଇଛି, ସେଥିପାଇଁ ଏ ବର୍ଷ କେବଳ ରୀତିନୀତି ଏବଂ ପରମ୍ପରାକୁ ବଜାୟ ରଖିବା ପାଇଁ ହିଁ ମାଆଙ୍କର ମୃଣ୍ମୟୀ ମୂର୍ତ୍ତି କରାଯାଇଛି। ଏବଂ ହାଇକୋର୍ଟଙ୍କର ଯାହା ନିର୍ଦ୍ଦେଶ ପୂର୍ବରୁ ଦିଆଯାଇଥିଲା, ମାଆଙ୍କର ଯେଉଁ ରହିଛି ମୂର୍ତ୍ତିର ସର୍ବାଧିକ ଉଚ୍ଚତା 4 ଫୁଟ ହିଁ ରହିବ। ତେଣୁ ଆପଣ ଦେଖୁଛନ୍ତି ବିଗତ ବର୍ଷ ଗୁଡ଼ିକରେ ମାଆଙ୍କର ବଡ଼ ମୂର୍ତ୍ତି ମଧ୍ୟ ହେଉଥିଲା, ଏ ବର୍ଷ କେବଳ 4 ଫୁଟର ମୂର୍ତ୍ତି ହିଁ ଏଠାରେ ମାଆଙ୍କୁ ରଖିକି ପୂଜା ଅର୍ଚ୍ଚନା କରାଯାଉଛି।
ନିହାତି। ହୁଁ ହୁଁ
ଏବଂ ଏଠି ଆଜି ମହାସପ୍ତମୀ ପାଳନ କରାଯାଉଛି। ଏ ମଣ୍ଡପରେ ମଧ୍ୟ ଆମେ ଦେଖୁଛୁ କିଛି ହାତ ଗଣତି ହିଁ କର୍ମକର୍ତ୍ତା ଅଛନ୍ତି, ଆଉ ବାକି ଶ୍ରଦ୍ଧାଳୁମାନେ କି କିମ୍ବା କମିଟିର ଅନ୍ୟ ଯେଉଁମାନେ ରହିଛନ୍ତି ସଦସ୍ୟ ସେମାନେ ମଧ୍ୟ ଏଠାକୁ ଆସୁନାହାନ୍ତି, ଯେହେତୁ କଟକଣା ଜାରି ରହିଛି। ତଥାପି କେମିତି କ'ଣ ପୂଜା ଅର୍ଚ୍ଚନା ଚାଲିଛି ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ସାର୍, ଆଜି ତ ପୂଜା କଲେ ଶ୍ରଦ୍ଧାଳୁମାନେ ଆସୁନାହାନ୍ତି, କାହିଁକିନା ଧୁମଧାମରେ ଜାକଜମକରେ ଆପଣମାନେ ପ୍ରତିବର୍ଷ ଏଠି ମାଆଙ୍କର ପୂଜା କରୁଥିଲେ, ଅଫସୋସ ମନେ ରହୁଛି କି ନାହିଁ?
ଅଫସୋସ, ବହୁତ ଅଫସୋସ ରହୁଛି, ଖାଲି ଖାଲି ଲାଗୁଛି। ଆଜି ସପ୍ତମୀ ପୂଜା ଥିଲା, ଜଣିଏ ବି ଲୋକ କିଏ ନାହାନ୍ତି, ଆଉ ବହୁତ ମନ ଦୁଃଖ ବି ହେଉଛି। ସ୍କ୍ରିନ୍ ପକାଇକିରି ଆମେ ପୂଜା କରୁଛୁ, ଆଉ ଏଇଭଳିଆ ସବୁ ଅସୁବିଧା କରୋନା ସମୟ ପାଇଁ ଏସବୁ କଟକଣା ରହିବାକୁ ପଡ଼ୁଛି। ଆଉ
ଶ୍ରଦ୍ଧାଳୁମାନେ ଆସୁଛନ୍ତି କି ମାଆଙ୍କର ଦର୍ଶନ କରିବେ ବୋଲି ସେମାନେ ଆସୁଥିବେ, ଆପଣ ମନା କରୁଥିବେ ନା କେହି ବି ଆସୁନାହାନ୍ତି?
ନାଇଁ, କିଛି କିଛି ଅଳ୍ପ ଗୋଟେ ଜଣେ ଦୁଇ ଜଣ ଏମିତି ଆସୁଛନ୍ତି, ଆମେ ବାଟରୁ ମନା କରିଦେଉଛୁ, ବାଟରୁ ବାରିକେଡ଼ କରିଛୁ, ଆଉ ବାରିକେଡ଼ର ସେପଟକୁ ଆସିବା ପାଇଁ ମନା କରାହେଇଛି।
ଆଚ୍ଛା, ଆଜି ଯେହେତୁ ମହାସପ୍ତମୀ ଅଛି, ଅଷ୍ଟମୀ, ନବମୀ, ଦଶମୀ ସବୁ ରହିବ, ସେଇଟା ମଧ୍ୟ ପୂଜା ସବୁ ଅର୍ଚ୍ଚନା ତ କରାଯିବ, କେମିତି କ'ଣ ହେବ ନା ଏମିତି ସବୁ କଟକଣା ଭିତରେ ହିଁ ହେବ?
ଏଇ କଟକଣା ଭିତରେ ହିଁ ହେବ ସାର୍, ଆଉ କିଛି ନିୟମକୁ ଉଲ୍ଲଙ୍ଘନ କରିବାକୁ ନାହିଁ।
ଆଉ ଶୁଣୁଥିଲେ ଇତିଶ୍ରୀ, ଯାହାକି ଏଠାକାର ଯେଉଁ ମଣ୍ଡପରେ ଯେଉଁମାନେ ରହିଛନ୍ତି ପୂଜା ଦାୟିତ୍ୱରେ ଯେଉଁମାନେ ଅଛନ୍ତି ତାଙ୍କ ସହିତ ଆମେ କଥାବାର୍ତ୍ତା କରୁଥିଲେ। ମାଆଙ୍କର ମୃଣ୍ମୟ ମୂର୍ତ୍ତି ଥିଲେ ମଧ୍ୟ ନିଶ୍ଚିତ ଭାବରେ ସବୁ ଶ୍ରଦ୍ଧାଳୁମାନେ ମଧ୍ୟ ଆସିଥାନ୍ତି, କାହିଁକିନା ପୂର୍ବରୁ ମଧ୍ୟ ମହୀଶୂରର ଦଶହରା ସହିତ ଜୟପୁର ଦଶହରାକୁ ତୁଳନା ମଧ୍ୟ କରାଯାଉଥିଲା। ବିଭିନ୍ନ ଦେବୀ ପୀଠଠାରୁ ଆରମ୍ଭ କରିକି ବିଭିନ୍ନ ଯେଉଁ ମଣ୍ଡପରେ ମଧ୍ୟ ଧୁମଧାମ ରହୁଥିଲା। କିନ୍ତୁ ଏ ବର୍ଷ ସେ ଯେଉଁ ରହିଛି ମଣ୍ଡପରେ ଯେଉଁ ମାଆଙ୍କର ଯେଉଁ ପୂଜା କରାଯାଉଛି ତାକୁ ସୀମିତ କରିଦିଆଯାଇଛି। ଅର୍ଥ ଜୟପୁର ସହରରେ କେବଳ ସର୍ବାଧିକ 6ଟି ମଣ୍ଡପରେ ହିଁ ମାଆଙ୍କର ମୃଣ୍ମୟୀ ମୂର୍ତ୍ତି ସେ ପୂଜା ପାଇବ, ସେଥିପାଇଁ ପ୍ରଶାସନ ମଧ୍ୟ କଡ଼ା ଗାଇଡ଼ଲାଇନ୍ ଜାରି କରିଦେଇଛି। ତେଣୁ ସର୍ବାଧିକ 6ଟି ମଣ୍ଡପରେ ହିଁ ଜୟପୁର ଏଥର ପୂଜା ଅର୍ଚ୍ଚନା ହେଉଥିବା ବେଳେ ବିଭିନ୍ନ ଶକ୍ତିପୀଠରେ ପ୍ରଥା ପରମ୍ପରା ଅନୁସାରେ କିନ୍ତୁ ରୀତିନୀତି ଅନୁସାରେ ପୁରା ପୂଜା ଅର୍ଚ୍ଚନା ଚାଲିଛି। କିନ୍ତୁ ଶ୍ରଦ୍ଧାଳୁମାନଙ୍କୁ ଯେହେତୁ ବାରଣ କରାଯାଇଛି, ନିଶ୍ଚିତ ଭାବରେ ଆମେ କହିବା ପାଗ ଭଲ ଅଛି, ଶୁଖିଲା ଅଛି, କିନ୍ତୁ ଦର୍ଶକମାନଙ୍କୁ ବା ଶ୍ରଦ୍ଧାଳୁମାନଙ୍କୁ ଯେହେତୁ ବାରଣ କରିଦିଆଯାଇଛି, ତ ସେଥିପାଇଁ କେହି ବି ମଣ୍ଡପ।
ହୁଁ ନିହାତି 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 ପଦ୍ମନାଭ, ପାଗ ଭଲ ଅଛି କିନ୍ତୁ କୋଭିଡ ଗାଇଡଲାଇନ ଏଥର ମାରା କରିଦେଇଛି ପୂଜାର ମାହୋଲକୁ, ସିଧାସଳଖ ଏଇ କଥା କୁହାଯାଇପାରିବ। ଏବଂ ଆପଣ ଯେମିତି କହୁଛନ୍ତି ପ୍ରଥା ପରମ୍ପରା ଏକୁ ଦେଖିକି କେବଳ ମାଙ୍କର ଛୋଟ ମୂର୍ତ୍ତିରେ କିଛି ଯେଉଁଭଳି ଭାବରେ ଅଳ୍ପ କିଛି ସାଜସଜ୍ଜାର ସହିତ ପୂଜା କରାଯାଉଛି, ଇଏ ସବୁ ସାରା ଓଡ଼ିଶାର ବର୍ତ୍ତମାନ ଚିତ୍ର ଏୟା। କାରଣ ଲୋକଙ୍କ ପାଇଁ ସବୁକିଛି ଯଦି କୁହାଯାଇପାରିବ ସାଜସଜ୍ଜା ହଉ, ରଙ୍ଗୀନ ଆଲୁଅ ହଉ, ସବୁକିଛି, ଯେତେବେଳେ ଲୋକ ନାହାନ୍ତି ତେଣୁ କୋଉଠି ନା କୋଉଠି ଏଥିରେ ଟିକେ ଉତ୍ସାହ ଭିତରେ ଟିକେ ଭଟ୍ଟା ପଡ଼ିଯାଇଛି। ଏବଂ ଆମେ ଦେଖିପାରୁଛୁ ସେ ଆପଣଙ୍କର ପୂଜା କମିଟିର କର୍ମକର୍ତ୍ତାମାନେ ହୁଅନ୍ତୁ ବା ସାଧାରଣ ଲୋକ ହୁଅନ୍ତୁ। ବହୁତ ବହୁତ ଧନ୍ୟବାଦ। ଗାନ୍ଧୀ ଛକ କମିଟି ତରଫରୁ ଯେଉଁ ପୂଜା କରାଯାଉଛି ସେଠି ଆମ ପ୍ରତିନିଧି ପଦ୍ମନାଭ ହୋତା ଜୟପୁରରୁ ଆମକୁ ସିଧାସଳଖ ଦେଖାଉଥିଲେ।